ସୋ ହେ ଗାଇଜ୍, ମୁଁ ଜିତେନ କ୍ରିଏସନ୍ 01 ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଆଉ ମହାପ୍ରଭୁ ଶିବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ମୁଁ ଗାଧୋଇ ସାରିଛି। ଗାଧୋଇ ସାରିକି ଏବେ ମାଆଙ୍କର ପୂଜା କାମ କରିବା। ତ ମାଆଙ୍କର ପୂଜା କାମ ସାରିକି ତାର ମନ୍ଦିର ଟିକେ ବାହାରି ଯିବା। ତ ଚାଲ, ମାଆଙ୍କର ପୂଜା ସାରିକି ମନ୍ଦିର ଯିବା। ତ ଜଲ୍ଦି ଜଲ୍ଦି ମାଆଙ୍କର ପୂଜା ସାରିଦିଏ। ଉଠଲୋ ମା, ଉଠ ଉଠ, ଜଲ୍ଦି ଉଠି ପଡ଼, ଉଠି ପଡ଼ ଜଲ୍ଦି ମା। ଜୟ ମା ଜଗତ ଜନନୀ ଆଦିଶକ୍ତି, ସବୁ ଭକ୍ତଙ୍କର ମନସ୍କାମନା ପୂରଣ କରିବ ମା, ଜୟ କରିବ ମା। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ମାଆଙ୍କର ପୂଜା କାମ ସାରିଦିଏ, ତାପରେ ମନ୍ଦିର ଯିବା। ସୋ ହେ ଗାଇସ୍, ଫାଇନାଲି ମାଆଙ୍କର ଏବେ ପୂଜା ସରିଲା। ଦେଖିପାରୁଥିବେ ମାଆଙ୍କର ଏବେ ପୂଜା ସରିଲା। ତ ଗାଇସ୍, ଏବେ ତ ମାଆଙ୍କର ପୂଜା ସରିଲା। ତ ଚାଲ ଜଲ୍ଦି ମନ୍ଦିର ଯିବା ପାଇଁ ରେଡ଼ି ହେଇଯିବା। ତ ଭିଡ଼ିଓରେ ବନି ରୁହନ୍ତୁ। ସୋ ହେ ଗାଇସ୍, ଦେଖିପାରୁଥିବେ ମୁଁ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇସାରିଛି। ତ ଚାଲ ମନ୍ଦିର ଯିବା। ସମସ୍ତେ ପଳେଇ ଆସିଲେନି, ବହୁତ ଲେଟ୍ ହେଇଗଲାନି। ତ ଦେଖିପାରୁଥିବେ ସମସ୍ତେ ଗାଡ଼ିରେ ବସି ସାରିଲେନି। ଆମର ଇଏ ଅଛି, ଦେଖିପାରୁଥିବେ ମୋର ଭାଣିଜୀ ଝିଅ କେମିତି ସଜବାଜ ହେଇକି ମନ୍ଦିର ଯାଉଛି।
ଭାତ ପେଟ ଖାଇ ଦେଇକିରି।
ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ମନ୍ଦିର ପାଖକୁ ଆଉ ଏଠି ପୂଜା ସାମାନ କିଣା ଚାଲିଛି, ଦେଖିପାରୁଥିବେ। ତ ଏଠି ପୂଜା ସାମାନ କିଣା ଚାଲିଛି। କିଣା ସରିଲେ ତାର ସେଠି ଲାଇନ୍ ଲାଗିବା। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛନ୍ତି।
ଆମର ଯୋଉ ପରିଜନ ମାନେ ଥିବେ ଏବଂ ଯେଉଁମାନେ ବି ଏଥିରେ ଯଜ୍ଞରେ ଭାଗ ନେଇଛନ୍ତି।
କିଛି ନାହିଁ।